ସାଇଡ୍।
ମାଳତୀ, ଆରେ ମାଳତୀ, କୁଆଡେ ଗଲ ଯେ? ପାଣି ଗ୍ଲାସଟେ ଟିକେ ଆଣିଲ।
ଆରେ ହଁ, ନଉଛି ନଉଛି।
ଜାଣିଛ, ଗୋଟେ ଖୁସି ଖବରଟେ ଅଛି।
ଖୁସି ଖବର କଣ?
ହଁ, ଆମ ରୂପା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ଜାତକ ବି ମିଳିଛି, ପୁରା ରାଜ ଜାତକ।
ସତ?
ହଁ, ପୁଅ ପୁଣି ଇଞ୍ଜିନିୟର ଚାକିରି କରୁଛି, ପୁଣି ଆମେରିକାରେ।
ଯାହା ହଉ, ମୋ ରୂପାର ଭାଗ୍ୟ ବଦଳିଗଲା।
ସେ ମଦନ ମଧ୍ୟସ୍ତ୍ରୀ କହିଛି, ଏଇ ଶୁକ୍ରବାର ଦିନ ପୁଅ ଘର ଲୋକ ଆମ ରୂପାକୁ ଦେଖିବାକୁ ଆସିବେ। ହଉ, ମୁଁ ଟିକେ ବଜାର ଆଡେ ବୁଲିକି ଆସେ।
ଦିଦି ଆସିବ ଭାରି।
ହଁ।
ଏ ବୋଉ, କୁଆଡ଼େ ଗଲୁ? ପାଣି ଗ୍ଲାସ ଟିକେ ଆଣେ।
ରହ ରହ, ନେଇକି ଯାଉଛି।
ପାଣି ଗ୍ଲାସ ବାପା ପିଇଥିଲା, ଏଇ ପାଣି ଗ୍ଲାସ ଝିଅ ପିଇଲା।
ରୂପା, ଗୋଟେ ଖୁସି ଖବର ଅଛି।
ଖୁସି ଖବର କଣ?
ତୋ ବାପା ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ବୁଝିଛନ୍ତି।
ବାହାଘର? ନା ବୋଉ, ମୋର ବାହା ହବାର ନାହିଁ। ମୋର ଏବେ ପାଠ ପଢିବାର ଅଛି।
ଦେଖ ରୂପା, କେତେ ଭଲ ପ୍ରସ୍ତାବଟା ମିଳିଛି। ତୋ ବାପା ତୋ ପାଇଁ ଖୋଜିଥିଲେ ବି ଏଭଳିଆ ପ୍ରସ୍ତାବଟା ଆଉ ମିଳିନଥାନ୍ତା।
ଆଚ୍ଛା ହଉ, ମୁଁ ମୋ ରୁମକୁ ଯାଉଛି। ହ୍ୟାଲୋ।
ହ୍ୟାଲୋ।
ଖୁସି?
ହଁ, କହ।
ତୁ କୋଉଠି?
ଏଇ ଘରେ ବସିଥିଲି, ଆଉ କହୁନୁ।
ତୁ ଫ୍ରି ଅଛୁ?
ହଁ, ଅଛି, କହ।
ମୁଁ ଆଜି 4ଟା ବେଳେ ଟିକେ ତୁମ ଘର ଆଡ଼େ ଯିବି।
ହଉ, ଆସେ।
ଆଚ୍ଛା ହଉ, ମୁଁ ଗଲେ କଥା ହବା।
ହଉ।
ଖୁସି।
ଆରେ ହଁ, ଯାଉଛି ଯାଉଛି, ରହ। ଆରେ ବୋଉ।
ହଁ ମା, କହ।
ଏ ରୂପା ଆସିଛି, ଚାହା କରିକି ଆଣିବୁ ତା ପାଇଁ।
ହଁ ମା, ତମେ କଥା ହୁଅ, ମୁଁ ଯାଉଛି।
ହଉ। ଆଉ ରୂପା, କଣ ଖବର? ଆଜି ତ କଲେଜ ଦେଖା ହେଇଥିଲା, ପୁଣି କଣ କଥା କହିଲା?
କଥା କଣ କି, ମୋର ବାହାଘର ଠିକ ହେଇଯାଇଛି।
ବାହାଘର ତୋରି?
ହଁ।
କାଇଁ ପାଟିକି? ଯାହା ହଉ, ବହୁତ ଭଲ କଥା। ଆଉ ତୋ ବର କଣ କରୁଛି?
ଆମେରିକାରେ ଇଞ୍ଜିନିୟର ଅଛି।
ଓହୋ, ଆଉ ତାହେଲେ ବାହାଘର ତୋର କୋଉଦିନ ହଉଛି?
ଶୁକ୍ରବାର ଦିନ। ତୁ ଟିକେ ଆସିବୁ, ମତେ ସଜ କରିଦେବୁ।
ହଁ, ତୁ ସେ କଥା ଜମା ବ୍ୟସ୍ତ ହନି, ମୁଁ ତମ ଘରେ 10ଟା ବେଳୁ ଯାଇକି ପହଞ୍ଚିଯିବି।
ହେଲେ ଖୁସି, ମୁଁ ଏ ବାହାଘରରେ ରାଜି ନାହିଁ।
ହେଲେ କଣ ପାଇଁ?
ମୁଁ ଏବେ ପାଠ ପଢିବାର ଅଛି, ମୋର ବାହାଘର ନାହିଁ ଏବେ।
ହଉ, ତୁ ଜମା ବ୍ୟସ୍ତ ହନି, ଯାହା ହବ ଆଗକୁ ଦେଖାଯିବ, ତୁ ଜମା ବ୍ୟସ୍ତ ହନି।
ଆଚ୍ଛା ହଉ, ମୁଁ ଏବେ ଆସୁଛି, ତୁ ଶୁକ୍ରବାର ଦିନ ଜଲ୍ଦି ଆସିବୁ।
ହଉ। ଏ ବୋଉ, ଥାଉ ଥାଉ, ରୂପା ପଳେଇଲାଣି, ଆଉ ଚାହା ଆଣିବା ଦରକାର ନାହିଁ। ମାଳତୀ, ସବୁ କାମ ସରିଲା ନା ନାଇଁ?
ଆରେ ହଁ, ସବୁ କାମ ସରିଲାଣି।
ଏଇନା ଏଇନା ପୁଅ ଘର ଲୋକ ଦେଖିବାକୁ ଆସିବେ, ରେଡି ହେଇକି ଥାଅ।
ରୂପା ବି ରେଡି ହେଇଗଲାଣି। ହଉ ଗୋବିନ୍ଦ ବାବୁ, ଏବେ ଆପଣ ଝିଅକୁ ଡାକନ୍ତୁ।
ଆରେ ମାଳତୀ, ରୂପାକୁ ନେଇକି ଆସିଲ।
ତୁଳସୀର କି ଲାଜ, ପୁଅ ହେଇଛି ସେ।
ଆଜ୍ଞା, ଆପଣ ଏପଟେ ବସନ୍ତୁ, ଝିଅକୁ ଟିକେ ମୋ ଆଗରେ ବସେଇବେ।
ଆଜ୍ଞା।
ଝିଅ, ପାଠ ପଢୁଛ? ଆଉ ରୋଷେଇବାସ ସବୁ ଜାଣିଛ? ଠାକୁରଙ୍କ କାମ ସବୁ ଜାଣିଛ? ହଉ ଗୋବିନ୍ଦ ବାବୁ, ଆମର ଝିଅ ପସନ୍ଦ। ଆପଣ ଯଦି ହଁ ଝିଅକୁ ପଚାରିବେ, ହଁ କରିବେ, ଆମେ କଥା ଆଗକୁ ବଢେଇବା ଆଉ।
ହଉ ମାଳତୀ, ରୂପାକୁ ଭିତରକୁ ନେଇଯା, ପଚାରିକି ଆସ।
ସେ ଚାହାଟା କଣ?
ମଉସା, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ ଝିଅ, କୁହ।
ଆମ ରୂପା ତ ରାହୁଲ ଭାଇଙ୍କୁ ମ୍ୟାରେଜ କରିବେ। ଯଦି ମ୍ୟାରେଜ ପୂର୍ବରୁ ପ୍ରଥମେ ରାହୁଲ ଭାଇଙ୍କର HIV କିମ୍ବା ଅଲଗା କିଛି ଟେଷ୍ଟ କରାଯାଏ, ତାହେଲେ କିଛି ଭଲ ହୁଅନ୍ତା।
କଣ, HIV test?
ହଁ, କାହିଁକି ନା ଆଜିକାଲି ଦୁନିଆରେ କାହାକୁ ବି କିଛି ଭରସା କି ବିଶ୍ୱାସ ନାହିଁ। ଯଦି ଆପଣଙ୍କର HIV test ହୁଅନ୍ତା, ତାହେଲେ ଭଲ ହୁଅନ୍ତା, କାହିଁକି ନା ଆମେ ଜାଣିଶୁଣି ଆମ ରୂପାର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଚାହୁଁନୁ।
ତମେ କଣ ମୋ ଚରିତ୍ରକୁ ସନ୍ଦେହ କରୁଛ?
ଆରେ ନା ନା, ତମେ ମତେ ଖରାପ ଭାବନି, ମୁଁ ସେମିତି କିଛି ଉଦ୍ଦେଶ୍ୟରେ କହିନି, ମୁଁ ଭଲ କଥା ହିଁ କହୁଛି।
ଉଠ ବାବା, ମୁଁ ଏ ଝିଅକୁ ବାହା ହେବାକୁ ଚାହୁଁଛି। ଏ ଝିଅ ମୋ ଚରିତ୍ରକୁ ସନ୍ଦେହ କରୁଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି। ଛାଡ଼ ଏ, କେମିତିକା ମଣିଷ ଏ ତମେ? ଏ ଝିଅ ମୋ ପୁଅ ଚରିତ୍ର ଉପରେ ସନ୍ଦେହ କରୁଛି?
ଫିର
ଏ ଝିଅ ମୋ ପୁଅ ଚରିତ୍ର ଉପରେ ଆଙ୍ଗୁଳି ଉଠୁଛି। ଦରକାର ନାହିଁ ଏ ବାହାଘର। ମୋ ପୁଅ ଏ ଝିଅକୁ ଜମା ବି ବାହା ହବନି। ରଖ ଏ ତମ ଝିଅକୁ। ମୋ ପୁଅକୁ କଣ ଝିଅ ହବ? କହିଲା କଣ ଏ ଝିଅ HIV test.
ହୁଁ, କଣ ହେଲା କି?
ତୁ ରୂପାର ବାହାଘର କରିବାକୁ ଆସିଛୁ ନା ଭାଙ୍ଗିବାକୁ ଆସିଛୁ?
ଆଜିକାଲି ଏତେ ପ୍ରସ୍ତାବ ମିଳିବା କେତେ ଭଲ ପ୍ରସ୍ତାବ ମିଳିବା କେତେ କଷ୍ଟ ଜାଣିଛୁ? ମଉସା, ମୁଁ କିଛି ଭୁଲ
ମୁଁ ସେଟା କିଛି ଶୁଣିବାକୁ ଚାହେଁନି।
ମଉସା, ମୁଁ କିଛି ଭୁଲ କଥା କହିନି। ମୁଁ ଏସବୁ ଯାହା କରୁଛି ଭଲ ପାଇଁ। ଆମ ମହାବିଦ୍ୟାଳୟରେ ଏସବୁ ପାଇଁ ସଚେତନ କରାଯାଏ। ଯଦି ଏଇ ଏଡ୍ସକୁ ଏଇଠି ରୋକା ନ ଯାଇପାରିବ, ତାହେଲେ ଏହା ଆଗକୁ ବହୁତ ବଡ଼ ବିପଦଟିଏ ମାଡ଼ି ଆସିବ।
ମୁଁ ସେଟା କିଛି ଶୁଣିବାକୁ ଚାହେଁନି।
ତମେ ମୋ ସାଙ୍ଗରେ ତମେ ଆସିକି ବସ ଏଇଠି, ବସ ମଉସା, ବସ ଏଇଠି।
ନାଇଁ ନାଇଁ ନାଇଁ, କିଛି
ମାଉସୀ, ତମେ ବି ବସ। ମୁଁ ତ କିଛି ଭୁଲ କହିନି। HIV ଏମିତି ଏକ ରୋଗ ଯାହା ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ପ୍ରବେଶ କରେ, ଯେମିତିକି ମା କ୍ଷୀର, ରକ୍ତ ସମ୍ପର୍କ, ରକ୍ତ ସଂକ୍ରମଣ ଓ ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ଚାରିଆଡ଼େ ବ୍ୟାପି ଯାଇଥାଏ, ଯାହାଦ୍ୱାରା ଅତି ଶୀଘ୍ର ସେ ଲୋକଟିକୁ ମୃତ୍ୟୁ ମୁଖରେ ମଧ୍ୟ ପକାଇ ଦେଇଥାଏ।
ଯାହା ହଉ ଖୁସି, ତୋ କଷ୍ଟରେ ମୁଁ ନହେଲେ ମୋ ରୂପାର ବାହାଘର ଜୀବନ
ମାଉସୀ, ତମେ ମତେ କଣ ପାଇଁ କ୍ଷମା ମାଗୁଛ? ରୂପା କଣ ଖାଲି ତମ ଝିଅ? ସେ ମୋର ବି ସାଙ୍ଗ, ମୋ ଭଉଣୀ ଭଳି। ହଉ ମାଉସୀ, ଏଥର ମୁଁ ଆମ ଘରକୁ ଯାଉଛି। ନମସ୍କାର ମାଉସୀ, ଆସୁଛି।
ମାଳତୀ, ଫୋନଟା ନେଇକି ଆସିଲ ଏଇ ଟେବୁଲ ଉପରୁ।
ତାଙ୍କୁ ହାଲୋ କହିଦେଇଥିଲା।
ଏ ନେଲ, ସେ ମଧ୍ୟସ୍ଥି କଣ କଲ୍ କରିଛି।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ଏଇନା ପୁଅ ଘର ଲୋକ ଆସିଥିଲେ ଦେଖିବାକୁ ଯେ, ହେଲେ ରୂପାର ସାଙ୍ଗ ଆସିଥିଲା ଯେ ସିଏ କଣ HIV ବିଷୟରେ କହିଲା ଯେ ପ୍ରସ୍ତାବଟା ଭାଙ୍ଗି ଦେଇକି ପଳେଇଲେ ଆଉ।
ସେସବୁ କଥା ଛାଡ଼ ମ, ଆଗ ଦେଖ ଯାଇକି ପୁଅ ଘର ଲୋକ ବୋଧେ ତମ ଘର।